ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଓଡ଼ିଶାରେ ଯଦି ନଦୀକି ଆପଣ ଗାଧେଇ ଯାଉଥିବେ, ଗୋଟିଏ ଭୟ ଅଛି, କୁମ୍ଭୀର ଖାଇଦେବ କି? ହଁ ଆଜ୍ଞା, ବର୍ତ୍ତମାନ ଗୋଟେ ନୁହଁ, ଦୁଇଟି ନୁହଁ, ତିନିଟି ଖବର ବର୍ତ୍ତମାନ ଓଡ଼ିଶାରେ ଭାଇରାଲ ହେଉଛି ଯେ କି କୁମ୍ଭୀର ଖାଉଛି ମଣିଷକୁ। ଲୋକ ଭୟ କରୁଛନ୍ତି ନଦୀକୁ ଗାଧେଇ ଯିବା ପାଇଁ କି କିଛି କାମ କରିବା ପାଇଁ। ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତରେ। ଗତ 3 ଦିନ ତଳେ ଆପଣ ଦେଖିଥିବେ, ଭିଡ଼ିଓ ଭାଇରାଲ ହେଇଥିଲା, ନଗସପୁର ପଞ୍ଚାୟତ ପାଖାପାଖି ଝାଡ଼େଶ୍ୱରପୁର ପଞ୍ଚାୟତର ଜଣେ ବୃଦ୍ଧା ଲୋକ ନଦୀରେ ଭାସି ଯାଇଥିଲେ ଚିତ୍ରୋତ୍ପଳା ନଦୀରେ। କିନ୍ତୁ ତାଙ୍କ ମୃତ ଶରୀର ଗତକାଲି ପାଟକୁରା ଥାନା ଅନ୍ତର୍ଗତ ଜଗନ୍ନାଥପୁରରେ ମିଳିଛି। କିନ୍ତୁ ଆଜି ଆମେ ସକାଳୁ ସକାଳୁ ଖବର ପାଇଲୁ, ନିଶ୍ଚିନ୍ତକୋଇଲି ବ୍ଲକର ଜନାର୍ଦ୍ଦନପୁର ପଞ୍ଚାୟତର ମାରଡ଼ା ଗ୍ରାମ ପାଖରେ ଚିତ୍ରୋତ୍ପଳା ନଦୀ କୂଳରେ କୁମ୍ଭୀର ବୁଲୁଛି। ଆମେ ଆଜ୍ଞା କହୁନି, ଯେଉଁ ଲୋକ ଯାଇଥିଲେ ନଦୀ କୂଳକୁ ଦେଖିବା ପାଇଁ, ସିଏ ଦେଖିଛନ୍ତି ଏବଂ ସେ ହିଁ କହୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ପାଖରେ ସେ ଭାଇ ଅଛନ୍ତି, ଆମେ ସିଧାସଳଖ ପଚାରିବା କେମିତି ଯାଇଥିଲେ ଏବଂ ନଦୀରେ କ'ଣ ଦେଖିଲେ। ଭାଇଟି, ଆପଣ ପରିଚୟ ଟିକେ ଦେବେ।
ପ୍ରଭାତ କୁମାର ବାରିକ, ଗ୍ରାମ ମାରଡ଼ା।
ତ କ'ଣ କହିବେ, ଆପଣ ନଦୀକି କେତେବେଳେ ଆସିଥିଲେ ଆଉ କ'ଣ ଦେଖିଲେ?
ସକାଳ 6:30ରେ ଆସିଥିଲି ନଈକି, ଝାଡ଼ା ଆସିଥିଲି। ନଦୀ କୂଳରେ ଦେଖିଲି ନଦୀଠୁ 100 ମିଟର ଦୂରରେ ଗୋଟିଏ କୁମ୍ଭୀର ଥିଲା। ତାପରେ ସେ ଆସ୍ତେ ଆସ୍ତେ ଧୀରେ ଶିରା କାଟିକି ଇଆଡ଼କୁ ଆମ ନିଜ ଆଡ଼କୁ ଆସିଲା। ମୁଁ ଲକ୍ଷ୍ୟ ଯେତେବେଳେ ପଡ଼ିଲା, ମୁଁ ଭୟରେ ଦୌଡ଼ିକି ପଳେଇଲି।
ତ ଆପଣ ଶୁଣିଥିବେ, ବର୍ତ୍ତମାନ କିଛି ଦିନ ପୂର୍ବରୁ ଯାଜପୁର ହଉ ସବୁଠି କୁମ୍ଭୀର ଖାଇଛନ୍ତି, ମୃତ୍ୟୁବରଣ କରିଛନ୍ତି। କେମିତି କ'ଣ ଲାଗିଲା ଆପଣଙ୍କୁ?
ବହୁତ ଦୁଃଖ ଲାଗିଲା, ସେଇଥିପାଇଁ ଭୟ ଲାଗିଲା ବହୁତ। ସେଇଥିପାଇଁ ନା, କେବେ ବି ବିଶ୍ୱାସ ଲାଗୁନଥିଲା ଯେ ନହେଲେ ତ ମୁଁ ଏକା ହେଇଥାନ୍ତି କେମିତି।
ଆପଣ ବିଶ୍ୱାସ ଲାଗୁଥିଲା ଚିତ୍ରୋତ୍ପଳା ନଦୀରେ କୁମ୍ଭୀର?
ଜମା ବି ବିଶ୍ୱାସ ଲାଗୁନଥିଲା। ମୁଁ ପୁରା ନିର୍ଭୟରେ ଆସିଥିଲି, କିନ୍ତୁ ମୁଁ ନଈ ଯେତେବେଳେ ଲକ୍ଷ୍ୟ କଲି, ମୁଁ ପୁରା କ୍ଲିୟରଲି ଦେଖିପାରିଲି ହଁ କୁମ୍ଭୀରଟାଏ ବୋଲି।
ତାପରେ ଆପଣ ଦେଖିଲା ପରେ କାହାକୁ କ'ଣ କହିଲେ?
ମୁଁ ଗ୍ରାମବାସୀମାନଙ୍କୁ କହିଲି ଯେ ନଈକି ଯିବ ଯଦି ଟିକେ ହୁସିଆରି ଯିବ, ଦେଖି ଚାହିଁ ଯିବ, ନହେଲେ ନଈକି ବିଲକୁଲ ଯାଅନି।
ତ ଯେତେବେଳେ ଆପଣ ଗ୍ରାମବାସୀ ମାନେ କହିଲେ, ଆପଣଙ୍କୁ ସେମାନେ କ'ଣ କହିଲେ?
କେହି କେହି କହିଲେ ହଁ ଯିବାନି, କେହି କେହି କହିଲେ ସତ କି ମିଛ, ଏଇଭଳି ରହିଲେ ଆଉ।
କିଛି ମାନେ ପରିହାସ କରୁଥିବେ, ନାଇଁ ସତରେ କି ମିଛର, ନାଇଁ ଆମ ନଦୀରେ ଆସିବେନି, ସେମିତି କିଛି ଅଛି?
ନାଇଁ, ନାଇଁ, ସେମିତି କିଛି ପରିହାସ କରିନାହାନ୍ତି।
ତ ଆପଣ କ'ଣ କହୁଛନ୍ତି, ମାନେ ଯେଉଁମାନେ ନଦୀ କୂଳ ଲୋକ ଅଛନ୍ତି ଚିତ୍ରୋତ୍ପଳା ନଦୀ
ମୁଁ ଏତିକି କହିବି ଯେ ନଦୀ କୂଳକୁ ଆସିବା ପାଇଁ ଟିକେ ସୁରକ୍ଷା ନେଇକି ଆସିବା ଦରକାର, ଟିକେ ହୁସିଆରି ଆସିବା ଦରକାର। ଜମା ନ ଆସିଲେ ବି ଭଲ, କାରଣ ଯେହେତୁ ମୁଁ କୁମ୍ଭୀରଟା ଆଖିରେ ଦେଖିଛି।
ତ ଯାହା ଦେଖୁଥିଲେ, ଭାଇ କହିବା କଥା କି ସକାଳୁ ଝାଡ଼ା ଫେରି ଆସିଥିଲେ, ଶୌଚ କରିବା ସମୟରେ କୁମ୍ଭୀରକୁ ଦେଖିଛନ୍ତି, ସକାଳ 6:30 ସମୟ ହେବ। କିନ୍ତୁ ଗୋଟିଏ ପ୍ରଶ୍ନ ଉଠିବ ନିଶ୍ଚିତ ରୂପେ, କିଛି ଗ୍ରାମବାସୀ ଲୋକମାନେ ଥାଆନ୍ତି, ଗୋଟେ କଥାକୁ ପରିହାସରେ ଉଡ଼େଇ ଦିଅନ୍ତି, ନାହିଁ ଆମର ସେମିତି ହେବନି। କିନ୍ତୁ ଯାହା ବି ଦେଖୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଦୁଇଟି ଲୋକଙ୍କୁ କୁମ୍ଭୀର ଆକ୍ରମଣ କରିଛି। ତେଣୁକରି ଆମେ ଏବେ କହୁଛୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ହେଉ କି ସାଲେପୁର ଅଞ୍ଚଳରେ ଯେଉଁ ଚିତ୍ରୋତ୍ପଳା ନଦୀ ଆସିଛି, ଚିତ୍ରୋତ୍ପଳା ନଦୀରେ ଯେହେତୁ କୁମ୍ଭୀର ଦେଖାଦେଇଛି, ତେଣୁକରି ନଦୀ କୂଳରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ନଦୀ କୂଳରେ ବସବାସ କରୁଛନ୍ତି, ନଦୀ କୂଳରେ ତାଙ୍କର ଜୀବନଯାପନ ବିତାଉଛନ୍ତି, ତେଣୁ ତାଙ୍କୁ ସତର୍କ କରିବା ପାଇଁ ନିଶ୍ଚିତ ରୂପେ, କାହିଁକିନା ଯଦି ବର୍ତ୍ତମାନ ନଦୀ କୂଳରେ ସତର୍କ ନ ରହିବେ, ନିଶ୍ଚିତ ରୂପେ କିଛି ଦୁର୍ଘଟଣା ଶିକାର ହୋଇପାରନ୍ତି। ତାପରେ ପୁଣି ଆପଣ କାହାକୁ ଦାୟୀ କରିବେ, ସେ ତ ପ୍ରଶ୍ନବାଚୀ ନିଶ୍ଚିତ ସୃଷ୍ଟି ହେବ। ବର୍ତ୍ତମାନ ସରକାର ବି ତା ପ୍ରତି ଦୃଷ୍ଟି ଦେବା ଦରକାର। ଯେଉଁ ନଦୀ କୂଳରେ ଲୋକମାନେ ଅଛନ୍ତି, ତାଙ୍କୁ ସତର୍କ କରିବା ଦରକାର। ବର୍ତ୍ତମାନ ଇଏ ଯେଉଁ ଦେଖୁଛନ୍ତି, ଆମେ ନିଜେ ଅଛୁ ସେଇ ନଦୀ କୂଳରେ ଯେଉଁଠି ସେ ଭାଇ ଦେଖିଥିଲେ ସକାଳୁ। ଇଏ ଅଛି ଆମର ଜନାର୍ଦ୍ଦନପୁର ପଞ୍ଚାୟତରେ, ଆମେ ଅଛୁ ମାରାଡ଼ା ଗ୍ରାମ, ବଳରାମପୁର ପାଖାପାଖି ମାରାଡ଼ା ଗାଁରେ ଅଛୁ। ଚିତ୍ରୋତ୍ପଳା ନଦୀ କୂଳରେ ଦେଖୁଥିବୁ, ଏଇ ଜାଗାରେ ହିଁ କୁମ୍ଭୀର ସକାଳୁ ଦେଖା ଦେଇଥିଲା ତାଙ୍କୁ। ସେ ଭାଇ ଦେଖିଥିଲେ, ଯେହେତୁ ଭୟଭୀତ ହୋଇକି ସିଏ ଏଠୁ ଛାଡ଼ିକି ଘରକୁ ପଳାଇଥିଲେ ଏବଂ ଗ୍ରାମବାସୀମାନଙ୍କୁ କହିଥିଲେ ଯେ କି ଭାଇ, ନଈରେ ଆମର କୁମ୍ଭୀର ଆସିଛି। ତେଣୁ ସବୁ ଦର୍ଶକ ବନ୍ଧୁମାନଙ୍କୁ ଯିଏ ବି ଦେଖୁଛନ୍ତି, ଆମ ଯେଉଁ ଚିତ୍ରୋତ୍ପଳା ନଦୀ କୂଳରେ ଦୁଇ ପାର୍ଶ୍ୱରେ ଯେତେ ବି ଗ୍ରାମବାସୀମାନେ ଅଛନ୍ତି, ଯେଉଁମାନେ ନଦୀ ସହିତ ବସବାସ କରନ୍ତି, ନଦୀକି ଆସନ୍ତି, ଶୌଚ ହେବା ପାଇଁ ଆସନ୍ତି, ଗାଧୋଇବା ପାଇଁ ଆସନ୍ତି, ତାଙ୍କୁ ସତର୍କ କରିବା ପାଇଁ ନିହାତି ଦରକାର। କଟକ ନିଶ୍ଚୟ କହିଲୁ ଜାନକୈଲ ମହାନ୍ତିଙ୍କ ରିପୋର୍ଟ, JBM live.